ଆସନ୍ତୁ ତେବେ ଆମେ ପ୍ରଭୁଙ୍କର ବାକ୍ୟ ମଧ୍ୟକୁ ଯିବା। ଆଜି ଆମେ ଯିହୋଶୂୟ 21 ପର୍ବର ପ୍ରଥମ ପଦରୁ ଆରମ୍ଭ କରି 45 ପଦ ପର୍ଯ୍ୟନ୍ତ ଅଧ୍ୟୟନ କରିବା ନିମନ୍ତେ ଯିବା। ତେବେ ଏହି ପର୍ବର ମୁଖ୍ୟ ଆଲୋଚନାର ପ୍ରସଙ୍ଗ ହେଉଛି ଲେବୀୟମାନଙ୍କ ନିମନ୍ତେ ସ୍ଥାନ ସଂରକ୍ଷଣ। କାରଣ ଏହି ଲେବୀୟମାନେ ଇସ୍ରାଏଲର ଅନ୍ୟ ଗୋଷ୍ଠୀୟମାନଙ୍କ ପରି ଭୂମି ପାଇନଥିଲେ, କିନ୍ତୁ ତହିଁ ପରିବର୍ତ୍ତରେ ସେମାନେ ଅନ୍ୟ ଗୋଷ୍ଠୀର ଭୂମିମାନଙ୍କ ମଧ୍ୟରୁ କେତେକ ନଗର ପାଇଥିଲେ। ଏହିପରି ଭାବରେ ସେମାନେ ଚାରିଆଡ଼େ ବିସ୍ତାରିତ ହୋଇକି ଥିଲେ, ଯେପରି ସେମାନେ ଲୋକମାନଙ୍କୁ ଈଶ୍ୱରଙ୍କ ବିଷୟରେ ଶିକ୍ଷା ଦେଇ ଲୋକମାନଙ୍କ ନିମନ୍ତେ ସମସ୍ତ ଯାଜକୀୟ କାର୍ଯ୍ୟ ସମ୍ପାଦନ କରିପାରନ୍ତି। କାରଣ ଏହି ଲେବୀୟ ଗୋଷ୍ଠୀ ଯାଜକୀୟ ଗୋଷ୍ଠୀ ଥିଲେ ଓ ଈଶ୍ୱରଙ୍କର ସେବକ ସ୍ୱରୂପେ ରହି କାର୍ଯ୍ୟ କରୁଥିଲେ ଓ ଈଶ୍ୱରଙ୍କ ଅଧିକାର ସେମାନଙ୍କର ବାଣ୍ଟ ଥିଲା। ସେମାନେ ଈଶ୍ୱରଙ୍କର ସେହି ସେବା କାର୍ଯ୍ୟ କରି ନିଜର ଜୀବିକା ନିର୍ବାହ କରୁଥିଲେ, କାରଣ ଈଶ୍ୱର ସେମାନଙ୍କର ଅଧିକାର ସ୍ୱରୂପ ଥିଲେ। ଅର୍ଥାତ୍ ସେମାନେ ଈଶ୍ୱରଙ୍କର ଅଧିକାର ମଧ୍ୟରୁ ଭାଗ ପାଉଥିଲେ। ସେମାନେ କୌଣସି ଅନ୍ୟ କାର୍ଯ୍ୟ କରୁନଥିଲେ କିମ୍ବା ଚାଷବାସ ବା ବ୍ୟବସାୟ ପ୍ରଭୃତି କରୁନଥିଲେ, ମାତ୍ର ସମ୍ପୂର୍ଣ୍ଣ ରୂପେ ଈଶ୍ୱରଙ୍କ ସେବା କାର୍ଯ୍ୟ ନିମନ୍ତେ ପୃଥକୀକୃତ ହୋଇଥିଲେ। ଇସ୍ରାଏଲର ଦ୍ୱାଦଶ ବଂଶ ମଧ୍ୟରୁ ଏହି ଲେବୀୟ ବଂଶ କେବଳ ଯାଜକୀୟ କାର୍ଯ୍ୟ ସମ୍ପାଦନ କରୁଥିଲେ ଓ ସେମାନେ କେବଳ ଏହି ଯାଜକୀୟ କାର୍ଯ୍ୟ ନିମନ୍ତେ ଆହୁତ ହୋଇଥିଲେ। ତେଣୁକରି ସେମାନଙ୍କୁ କୌଣସି ଭୂମି ଦିଆଯାଇନଥିଲା। ମାତ୍ର ସେମାନେ ସେମାନଙ୍କର ଭାଇମାନଙ୍କ ମଧ୍ୟରୁ ଅର୍ଥାତ୍ ଅନ୍ୟ ବଂଶ ମଧ୍ୟରୁ କେତେକ ବସତି ନଗର ପାଇବାକୁ ଥିଲା, କାରଣ ଈଶ୍ୱର ତାହାଙ୍କର ସେବକମାନଙ୍କ ବିଷୟରେ ମଧ୍ୟ ମନୋଯୋଗୀ ଅଟନ୍ତି। ସେ ସେମାନଙ୍କ ନିମନ୍ତେ ବସତି ସ୍ଥାନ ନିରୂପଣ କରନ୍ତି ଓ ସେମାନଙ୍କର ଆବଶ୍ୟକତା ପ୍ରତି ଦୃଷ୍ଟି ଦେଇ ତାହା ପୂରଣ କରନ୍ତି। ଆପଣ ନିଜେ ଚିନ୍ତା କରନ୍ତୁ ଯେ ସେମାନେ ଯଦି ଈଶ୍ୱରଙ୍କ ଅଧିକାର ମଧ୍ୟରୁ ଭାଗ ପାଇଲେ, ତାହେଲେ ସେମାନେ କ'ଣ ଖରାପ ବିଷୟ ପାଇଲେ? କେବେ ନୁହେଁ। ସେମାନେ ସବୁଠାରୁ ଉତ୍ତମ ତଥା ଉତ୍କୃଷ୍ଟ ବିଷୟ ପାଇଲେ, କାରଣ ଈଶ୍ୱରଙ୍କ ସେବକମାନେ ସବୁଠାରୁ ଉତ୍ତମ ବିଷୟ ପାଆନ୍ତି ଓ ସବୁଠାରୁ ଉତ୍ତମ ଖାଦ୍ୟ ମଧ୍ୟ ଖାଆନ୍ତି, ଯେହେତୁ ଈଶ୍ୱର ସେମାନଙ୍କର ଯତ୍ନ ନିଅନ୍ତି। ତେବେ ଏହି ଲେବୀୟ ଗୋଷ୍ଠୀ କିଏ ତାହା ବୋଧହୁଏ ଆପଣ ଜାଣିଥାଇପାରନ୍ତି, ମାତ୍ର ତଥାପି ଆପଣଙ୍କୁ ମୁଁ ପୁନର୍ବାର ସ୍ମରଣ କରାଇ ଦେବାକୁ ଚାହେଁ ଯେ ଏହି ଲେବୀୟ ଗୋଷ୍ଠୀ ଇସ୍ରାଏଲର ଅର୍ଥାତ୍ ଜାକୁବଙ୍କର ଦ୍ୱାଦଶ ପୁତ୍ରମାନଙ୍କ ମଧ୍ୟରୁ ଜଣେ ଥିଲେ। କାରଣ ଜାକୁବଙ୍କର ଯେଉଁ ଦ୍ୱାଦଶ ପୁତ୍ର ଥିଲେ, ସେହି ଦ୍ୱାଦଶ ପୁତ୍ର ଇସ୍ରାଏଲର ଦ୍ୱାଦଶ ଗୋଷ୍ଠୀରେ ପରିଣତ ହେଲେ। ତେଣୁ ଏହି ଲେବୀୟ ଗୋଷ୍ଠୀ ଇସ୍ରାଏଲର ଦ୍ୱାଦଶ ଗୋଷ୍ଠୀ ମଧ୍ୟରୁ ଅନ୍ୟତମ ଥିଲେ। ଏହି ଗୋଷ୍ଠୀ ଈଶ୍ୱରଙ୍କ ସେବା କାର୍ଯ୍ୟ ନିମନ୍ତେ ସମ୍ପୂର୍ଣ୍ଣ ପୃଥକୀକୃତ ହୋଇଥିଲେ ଓ ଈଶ୍ୱର ସେମାନଙ୍କର ଅଧିକାର ସ୍ୱରୂପ ଥିଲେ। ସେମାନେ ଯଦିଓ ସେମାନଙ୍କର ଭାଇମାନଙ୍କ ସହିତ ଭୂମିର ଅଧିକାର ପାଇନଥିଲେ, ମାତ୍ର ସେମାନଙ୍କର ଭାଇମାନଙ୍କଠାରୁ ସେମାନେ ବସତି ନଗର ପାଇବାକୁ ଥିଲା, କାରଣ ଏହା ଥିଲା ଈଶ୍ୱରଙ୍କର ଆଦେଶ। ତେବେ ଦେଖନ୍ତୁ, 21 ପର୍ବର ପ୍ରଥମ 3 ପଦରେ ଏହିପରି ଲେଖା ଅଛି, ଏଉତାରେ ଲେବୀୟମାନଙ୍କ ପିତୃଗୃହର ପ୍ରଧାନମାନେ ଇଲିଆସର ଯାଜକ ଓ ନୁନର ପୁତ୍ର ଯିହୋଶୂୟ ଓ ଇସ୍ରାଏଲ ସନ୍ତାନମାନଙ୍କ ବଂଶସମୂହର ପିତୃଗୃହର ପ୍ରଧାନମାନଙ୍କ ନିକଟକୁ ଆସିଲେ। ଆଉ ସେମାନେ କିଣାନ ଦେଶସ୍ଥ ଶିଲୋ ନିକଟରେ ସେମାନଙ୍କୁ କହିଲେ, ଆମମାନଙ୍କ ନିମନ୍ତେ ବସତି ନଗର ଓ ପଶୁଗଣ ନିମନ୍ତେ ତହିଁର ତଳିଭୂମି ଦେବା ପାଇଁ ସଦାପ୍ରଭୁ ମୋଶା ଦ୍ୱାରା ଆଜ୍ଞା ଦେଇଥିଲେ। ତହିଁରେ ସଦାପ୍ରଭୁଙ୍କ ଆଜ୍ଞାନୁସାରେ ଇସ୍ରାଏଲ ସନ୍ତାନଗଣ ଆପଣା ଆପଣା ଅଧିକାର ମଧ୍ୟରୁ ଲେବୀୟ ଲୋକମାନଙ୍କୁ ଏହି ଏହି ନଗର ଓ ତହିଁର ତଳଭୂମି ଦେଲେ। ଏ ଅଂଶରେ ଆପଣ ଲକ୍ଷ୍ୟ କରିବେ, ଲେବୀୟମାନେ ଈଶ୍ୱରଙ୍କର ଆଜ୍ଞା ଅନୁସାରେ ସେମାନଙ୍କ ଭାଇମାନଙ୍କଠାରୁ ବସତି ନଗର ଅଧିକାର ସ୍ୱରୂପେ ପାଇବା ପାଇଁ କହୁଅଛନ୍ତି ଓ ସେମାନେ ମଧ୍ୟ ଲେବୀୟମାନଙ୍କୁ ସେମାନଙ୍କ ଅଧିକାର ମଧ୍ୟରୁ ବସତି ନଗର ଓ ସେମାନଙ୍କ ପଶୁଗଣ ନିମନ୍ତେ ତହିଁର ତଳଭୂମି ଦେଉଛନ୍ତି। ପ୍ରକୃତରେ ଏହା ଥିଲା ଈଶ୍ୱରଙ୍କର ଆଦେଶ, ଯେପରି ଇସ୍ରାଏଲର ଅନ୍ୟ ବଂଶଧରମାନେ ଏହି ଲେବୀୟ ବଂଶକୁ ସେମାନଙ୍କର ଅଧିକାର ମଧ୍ୟରୁ ବସତି ନଗର ନିମନ୍ତେ କିଛି ପ୍ରଦାନ କରନ୍ତି, କାରଣ ଈଶ୍ୱରଙ୍କ ସେବକମାନେ ତାଙ୍କର ଲୋକମାନଙ୍କ ଦ୍ୱାରା ସାହାଯ୍ୟପ୍ରାପ୍ତ ହେବା ଆବଶ୍ୟକ। ଏହା ହିଁ ଥିଲା ଲେବୀୟମାନଙ୍କର ଅଧିକାର, କାରଣ ଈଶ୍ୱର ତାହାଙ୍କର ସେବକମାନଙ୍କୁ ଭୂମିହୀନ ବା ବାସବିହୀନ ହେବାକୁ ଦିଅନ୍ତି ନାହିଁ। ଆପଣ ଦେଖନ୍ତୁ, ଲେବୀୟମାନେ ବସବାସ କରିବା ନିମନ୍ତେ ସେମାନଙ୍କର ବସତି ନଗର ସ୍ୱରୂପେ ଉତ୍ତରରେ ଦାନଠାରୁ ଦକ୍ଷିଣରେ ବେରସଭା ପର୍ଯ୍ୟନ୍ତ ନଗରମାନ ପାଇଲେ, ଯେପରି ସେମାନେ ମଧ୍ୟ ସେମାନଙ୍କର ଭାଇମାନଙ୍କ ସହିତ ବସତି ସ୍ଥାପନ କରିପାରନ୍ତି। କାରଣ ସାଧାରଣତଃ ଜଣେ ଲୋକ ଏହି ଜଗତରେ ବଞ୍ଚି ରହିବାକୁ ହେଲେ ନିଜର ବସବାସ ନିମନ୍ତେ ଖଣ୍ଡେ ଭୂମି ଆବଶ୍ୟକ କରେ। ଆଉ ଈଶ୍ୱର ମଧ୍ୟ ତାହାଙ୍କର ସେବକମାନଙ୍କର ଆବଶ୍ୟକତାକୁ ଜାଣି ସେମାନଙ୍କ ନିମନ୍ତେ ଏହିପରି ଆଜ୍ଞା ପ୍ରଦାନ କରିଥିଲେ, ଯେପରି ସେମାନେ ସେମାନଙ୍କର ବସତି ନିମନ୍ତେ ଖଣ୍ଡେ ଭୂମି ପାଇପାରନ୍ତି। କାରଣ ଈଶ୍ୱର ତାହାଙ୍କର ସେବକମାନଙ୍କର ଆବଶ୍ୟକତାକୁ ଜାଣନ୍ତି, ସେ ସେମାନଙ୍କର ଆବଶ୍ୟକତାକୁ ପୂରଣ ମଧ୍ୟ କରନ୍ତି। ମୁଁ ଜାଣେ ନା ଆପଣ ଈଶ୍ୱରଙ୍କର ଜଣେ ସେବକ କି ନା, କିନ୍ତୁ ଆପଣ ଯଦି ଈଶ୍ୱରଙ୍କର ବାସ୍ତବ ସେବକ, ତାହେଲେ ଜାଣି ରଖନ୍ତୁ ଈଶ୍ୱର ଆପଣଙ୍କର ଅଭାବକୁ ପୂରଣ କରିବେ। ସେ ଆପଣଙ୍କର ବସତି ନିମନ୍ତେ ଭୂମି ମଧ୍ୟ ସ୍ଥିର କରିବେ। କିନ୍ତୁ ଏଠାରେ ମୁଁ ଆପଣଙ୍କୁ କହି ରଖେ ଯେ ଈଶ୍ୱରଙ୍କର ସେବକମାନଙ୍କର ଆବଶ୍ୟକତା ପ୍ରତି ଦୃଷ୍ଟି ଦେବା ହେଉଛି ପ୍ରତ୍ୟେକଙ୍କର କର୍ତ୍ତବ୍ୟ। ସେମାନେ ଯଦି ଭୂମିହୀନ ବା ବାସବିହୀନ, ତାହେଲେ ସେମାନଙ୍କୁ ଭୂମି ଯୋଗାଇବା ଓ ସାହାଯ୍ୟ କରିବା ହେଉଛି ଆପଣଙ୍କର ଓ ମୋହର କର୍ତ୍ତବ୍ୟ। କିନ୍ତୁ ଅନେକ ସମୟରେ ଆମେ କେବଳ ନିଜର ସ୍ୱାର୍ଥ ପ୍ରତି ଦୃଷ୍ଟି ଦେଇ ଏକ ସ୍ୱାର୍ଥପର ଜୀବନଯାପନ କରୁ, କିନ୍ତୁ ଆମେ ଈଶ୍ୱରଙ୍କ ସେବକ ତଥା ପ୍ରଚାରକମାନଙ୍କର ଆବଶ୍ୟକତା ପ୍ରତି ଦୃଷ୍ଟି ଦେଇନଥାଉ। କିନ୍ତୁ ସେମାନଙ୍କୁ ସାହାଯ୍ୟ କରିବା ହେଉଛି ଆମର କର୍ତ୍ତବ୍ୟ, କାରଣ ସେମାନେ ଆମର ଆତ୍ମିକ ଅଭାବ ପ୍ରତି ଦୃଷ୍ଟି ଦେଇ ଆମର ଆତ୍ମିକ ଅଭାବକୁ ପୂରଣ କରୁଥିବାରୁ ଆମେ ମଧ୍ୟ ସେମାନଙ୍କର ଶାରୀରିକ ଅଭାବ ପ୍ରତି ଦୃଷ୍ଟି ଦେଇ ସେମାନଙ୍କର ଶାରୀରିକ ଅଭାବକୁ ପୂରଣ କରିବା ଆବଶ୍ୟକ। ସେଥିପାଇଁ ପ୍ରେରିତ ପାଉଲ କହନ୍ତି, ଯେଉଁମାନେ ସୁସମାଚାର ପ୍ରଚାର କରନ୍ତି ସେମାନେ ସୁସମାଚାର ପ୍ରଚାର ଦ୍ୱାରା ଜୀବିକା ନିର୍ବାହ କରିବେ। ତେବେ ପ୍ରଶ୍ନ ଉଠେ ଯେ ଈଶ୍ୱର ଲେବୀୟ ଗୋଷ୍ଠୀ ପ୍ରତି କାହିଁକି ଏପରି ଆଜ୍ଞା ପ୍ରଦାନ କରିଥିଲେ? ଏହାର କାରଣ ହେଉଛି ଯେ ଈଶ୍ୱର ଚାହାନ୍ତି ନାହିଁ ତାଙ୍କର ସେବକମାନେ ନିଜର ଜୀବିକା ନିର୍ବାହ ନିମନ୍ତେ ଅନ୍ୟ କୌଣସି କାର୍ଯ୍ୟ କରନ୍ତୁ ବୋଲି, ମାତ୍ର ସେମାନେ ସମ୍ପୂର୍ଣ୍ଣ ତାହାଙ୍କର ସେବା କାର୍ଯ୍ୟରେ ସମୟ ଦିଅନ୍ତୁ ଓ ତାହାଙ୍କ ନିମନ୍ତେ ସମ୍ପୂର୍ଣ୍ଣ ପୃଥକୀକୃତ ଜୀବନଯାପନ କରନ୍ତୁ। କାରଣ ମନୁଷ୍ୟ ଜଗତର ବିଭିନ୍ନ ଜଞ୍ଜାଳରେ ବ୍ୟସ୍ତ ରହିବା ଦ୍ୱାରା ଈଶ୍ୱରଙ୍କ ସେବା ନିମନ୍ତେ ସମ୍ପୂର୍ଣ୍ଣ ସମୟ ଦେଇପାରିନଥାଏ। ତେଣୁ ଈଶ୍ୱର ଚାହାନ୍ତି ନାହିଁ ତାହାଙ୍କର ସେବକମାନେ ଅନ୍ୟ କୌଣସି ବିଷୟରେ ଆସକ୍ତ ରୁହନ୍ତୁ, ମାତ୍ର ସମ୍ପୂର୍ଣ୍ଣ ଭାବେ ତାଙ୍କର ସେବା ନିମନ୍ତେ ସମୟ ଦିଅନ୍ତୁ। ତେଣୁ ଆପଣ ଯଦି ଈଶ୍ୱରଙ୍କର ସେବକ ହେବା ନିମନ୍ତେ ଆହ୍ୱାନ ପ୍ରାପ୍ତ, ତାହେଲେ ଈଶ୍ୱରଙ୍କ ସେବା ନିମନ୍ତେ ସମ୍ପୂର୍ଣ୍ଣ ସମୟ ଦିଅନ୍ତୁ ଓ ଈଶ୍ୱରଙ୍କ ସେବା କାର୍ଯ୍ୟରେ ନିଜକୁ ନିୟୋଜିତ କରନ୍ତୁ। ନାଇଁ ଯଦି ସେହିପରି ଆହ୍ୱାନ ଆପଣ ପାଇନାହାନ୍ତି, ତାହେଲେ ଈଶ୍ୱରଙ୍କ ସେବକମାନଙ୍କର ଆବଶ୍ୟକତା ପ୍ରତି ଦୃଷ୍ଟି ଦେଇ ସେମାନଙ୍କୁ ସାହାଯ୍ୟ କରନ୍ତୁ। ତାହେଲେ ପରୋକ୍ଷରେ ଆପଣ ଈଶ୍ୱରଙ୍କ ସେବା କାର୍ଯ୍ୟ କରିପାରିବେ। କାରଣ ଈଶ୍ୱରଙ୍କ ସେବକମାନଙ୍କୁ ସାହାଯ୍ୟ କରିବାର ଅର୍ଥ ଈଶ୍ୱରଙ୍କ ସେବା କାର୍ଯ୍ୟରେ ଅଂଶୀ ହେବା। ଯେଉଁମାନେ ଈଶ୍ୱରଙ୍କ ସେବକମାନଙ୍କୁ ସାହାଯ୍ୟ କରନ୍ତି, ସେମାନେ ଈଶ୍ୱରଙ୍କୁ ମଧ୍ୟ ସାହାଯ୍ୟ କରନ୍ତି। ତେଣୁ ଆପଣ ଯଦି ସେବକ, ତାହେଲେ ବିଶ୍ୱସ୍ତ ଭାବରେ ଈଶ୍ୱରଙ୍କ ସେବା କାର୍ଯ୍ୟରେ ନିଜକୁ ସମ୍ପୂର୍ଣ୍ଣ ନିୟୋଜିତ କରନ୍ତୁ। ନାହିଁ ଯଦି ଆପଣ ଈଶ୍ୱରଙ୍କ ସେବକମାନଙ୍କୁ ସାହାଯ୍ୟ କରିବା ନିମନ୍ତେ ଈଶ୍ୱର ଆପଣଙ୍କୁ ଆର୍ଥିକ ସ୍ୱଚ୍ଛଳତା ପ୍ରଦାନ କରିଅଛନ୍ତି ଓ ଆପଣଙ୍କୁ ଧନବାନ କରିଅଛନ୍ତି, ତାହେଲେ ଈଶ୍ୱରଙ୍କ ସେବକମାନଙ୍କର ଆବଶ୍ୟକତା ପ୍ରତି ଦୃଷ୍ଟି ଦେଇ ସେମାନଙ୍କୁ ସାହାଯ୍ୟ କରନ୍ତୁ। ତାହେଲେ ଆପଣ ଈଶ୍ୱରଙ୍କଠାରୁ ତହିଁର ଆଶୀର୍ବାଦ ପ୍ରାପ୍ତ ହେବେ ଓ ଈଶ୍ୱରଙ୍କ ଅଭିମତକୁ ସଫଳ କରିପାରିବେ। କାରଣ ଈଶ୍ୱରଙ୍କର ସେବକମାନଙ୍କୁ ସାହାଯ୍ୟ କରିବା ଆମ ପ୍ରତ୍ୟେକଙ୍କର କର୍ତ୍ତବ୍ୟ। ସେଦିନ ଲେବୀୟମାନଙ୍କୁ ଯେପରି ତାଙ୍କର ଭାଇମାନେ ସାହାଯ୍ୟ କରନ୍ତି ଓ ସେମାନଙ୍କୁ ବସତି ନଗର ପ୍ରଦାନ କରନ୍ତି, ଏଥିନିମନ୍ତେ ଈଶ୍ୱର ସେମାନଙ୍କୁ ଆଦେଶ ଦେଇଥିଲେ। ଆଜି ମଧ୍ୟ ଏହି ବାକ୍ୟ ଦ୍ୱାରା ଈଶ୍ୱର ଆମକୁ ଜଣାଇ ଦିଅନ୍ତି ଯେ ଆମେ ଯେପରି ଈଶ୍ୱରଙ୍କ ସେବକମାନଙ୍କର ଆବଶ୍ୟକତା ପ୍ରତି ଦୃଷ୍ଟି ଦେଇ ସେମାନଙ୍କୁ ସାହାଯ୍ୟ କରୁ। ଏହା ହିଁ ଆମ ପ୍ରତ୍ୟେକଙ୍କର କର୍ତ୍ତବ୍ୟ। ଏହାପରେ ଏହି 21 ପର୍ବର 4 ପଦରୁ 42 ପଦ ମଧ୍ୟରେ ଆପଣ ପାଠ କଲେ ଜାଣିପାରିବେ ଯେ ସେମାନେ ଲେବୀୟମାନଙ୍କର କହିବା ଅନୁଯାୟୀ ସେମାନଙ୍କୁ ସେମାନଙ୍କର ଅଧିକାର ମଧ୍ୟରୁ ବସତି ନଗର ସ୍ୱରୂପେ 40ଟି ନଗର ଲେବୀୟମାନଙ୍କୁ ପ୍ରଦାନ କଲେ ଓ ତହିଁରେ ଲେବୀୟ ଲୋକମାନେ ବସବାସ କଲେ। ତେବେ ସେହିସବୁ ପଦଗୁଡ଼ିକ ଆମେ ଗୋଟି ଗୋଟି କରି ପାଠ କରିବା ନାହିଁ। ଆପଣ ନିଜର ବ୍ୟକ୍ତିଗତ ବାଇବଲ ଅଧ୍ୟୟନ ସମୟରେ ଘରେ ତାହା ପାଠ କରିନେବେ। କିନ୍ତୁ ଏହି 21 ପର୍ବର 43ରୁ 45 ପଦ ଉପରେ ମୁଁ ଟିକେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରିବା ପାଇଁ ଚାହେଁ। ଦେଖନ୍ତୁ, ଏଠାରେ ଏହିପରି ଲେଖା ଅଛି, ସଦାପ୍ରଭୁ ଇସ୍ରାଏଲୀୟମାନଙ୍କୁ ଯେ ଯେ ଦେଶ ଦେବାକୁ ସେମାନଙ୍କ ପୂର୍ବପୁରୁଷଗଣ ନିକଟରେ ଶପଥ କରିଥିଲେ, ସେ ସମସ୍ତ ଦେଶ ସେ ସେମାନଙ୍କୁ ଦେଲେ। ପୁଣି ସେମାନେ ତାହା ଅଧିକାର କରି ତହିଁ ମଧ୍ୟରେ ବାସ କଲେ। ଆଉ ସଦାପ୍ରଭୁ ସେମାନଙ୍କ ପୂର୍ବପୁରୁଷଗଣ ନିକଟରେ କୃତ ଆପଣା ସମସ୍ତ ଶପଥ ଅନୁସାରେ ଚାରିଆଡ଼େ ସେମାନଙ୍କୁ ବିଶ୍ରାମ ଦେଲେ। ପୁଣି ସେମାନଙ୍କ ଶତ୍ରୁମାନଙ୍କ ମଧ୍ୟରୁ କେହି ସେମାନଙ୍କ ସମ୍ମୁଖରେ ଠିଆ ହୋଇପାରିଲା ନାହିଁ। ସଦାପ୍ରଭୁ ସେମାନଙ୍କ ସମସ୍ତ ଶତ୍ରୁଙ୍କୁ ସେମାନଙ୍କ ହସ୍ତରେ ସମର୍ପଣ କଲେ। ସଦାପ୍ରଭୁ ଇସ୍ରାଏଲ ବଂଶକୁ ଯେ ଯେ ମଙ୍ଗଳର କଥା କହିଥିଲେ, ତହିଁ ମଧ୍ୟରୁ ଗୋଟିଏ ମାତ୍ର କଥା ବିଫଳ ହେଲା ନାହିଁ, ସବୁ ସଫଳ ହେଲା। ଏହି ଅଂଶରେ ଆପଣ ଲକ୍ଷ୍ୟ କରନ୍ତୁ, ଇସ୍ରାଏଲ ସନ୍ତାନଗଣ ସେମାନଙ୍କର ବଂଶ ଅନୁଯାୟୀ ଅଧିକାର ପ୍ରାପ୍ତ ହେଲେ ଓ ସେମାନେ ତାହା ଅଧିକାର କରି ତହିଁରେ ବସବାସ କଲେ ଓ ସେମାନଙ୍କ ଶତ୍ରୁମାନଙ୍କୁ ସେମାନଙ୍କ ହସ୍ତରେ ସମର୍ପଣ କଲେ। ଏଠାରେ ଆମେ ଦେଖୁଛୁ ଯେ ଈଶ୍ୱର ତାଙ୍କର ପ୍ରତିଜ୍ଞା ଅନୁଯାୟୀ ସମସ୍ତ ବିଷୟ ସାଧନ କଲେ ଓ ତାଙ୍କର ମନୋନୀତ ଜାତି ଇସ୍ରାଏଲକୁ ସେହି ପ୍ରତିଜ୍ଞାତ ଦେଶର ଅଧିକାରୀ କରାଇ ସେମାନଙ୍କୁ ସେହି ଦେଶ ଦେଲେ। କିନ୍ତୁ ଯଦିଓ ସେମାନେ କିଣାନ ଦେଶକୁ ଅଧିକାର କରିଥିଲେ, ମାତ୍ର ତହିଁର ସମସ୍ତ ଅଞ୍ଚଳକୁ ଅଧିକାର କରିପାରିନଥିଲେ। କିନ୍ତୁ ସେ ଯାଉନା କାହିଁକି, ସେମାନେ ବର୍ତ୍ତମାନ ଯେଉଁ ସମସ୍ତ ଅଞ୍ଚଳ ଅଧିକାର କରିଅଛନ୍ତି, ତାହା ଶତ୍ରୁମାନଙ୍କ ହସ୍ତରୁ ମୁକ୍ତ ଓ ସେମାନେ ବିଶ୍ରାମ ପାଇଅଛନ୍ତି।
ସେମାନେ ଆଉ ଶତ୍ରୁମାନଙ୍କର ସମ୍ମୁଖୀନ ହେବାକୁ ଯାଉନାହାନ୍ତି, ମାତ୍ର ସେହି ଦେଶରେ ନିରାପଦରେ ବାସ କରି ବିଶ୍ରାମ ପାଇବାକୁ ଯାଉଅଛନ୍ତି। ସେମାନଙ୍କର ସେହି ଦୀର୍ଘ ଦିନର ପ୍ରାନ୍ତର ଭ୍ରମଣ ଓ ସମସ୍ୟାର ଦିନ ଶେଷ ହୋଇଅଛି ଓ ସେମାନେ ବିଶ୍ରାମ ପାଉଅଛନ୍ତି। ଠିକ୍ ସେହିପରି ପ୍ରିୟ ବନ୍ଧୁ, ସେହି ବିଶ୍ରାମ ଆଜି ଆମମାନଙ୍କ ନିମନ୍ତେ ଏକ ଉଦ୍ଧାରର ବିଶ୍ରାମ। ସେହି ବିଶ୍ରାମ ଆଜି ଆମେ ପ୍ରତ୍ୟେକ ପାଇବାକୁ ଚାହୁଁ। ବର୍ତ୍ତମାନ ଆମେ ଏହି ଯେଉଁ ସମୟରେ ଆସି ପହଞ୍ଚିଛୁ, ଏହା ଏକ ସମସ୍ୟା ବହୁଳ ସମୟ। ବିଭିନ୍ନ ପ୍ରକାର ଚାପ ଦ୍ୱାରା ମନୁଷ୍ୟ ଆଜି କ୍ଳାନ୍ତ ଶ୍ରାନ୍ତ ହୋଇ କେବଳ ବିଶ୍ରାମ ଖୋଜେ। ମଣିଷ ଆଜି ବିଶ୍ରାମ ଖୋଜେ, ମାତ୍ର ବିଶ୍ରାମ ପାଏ ନା। କେହି ବା ଶାରୀରିକ କ୍ଳାନ୍ତି, କେହି ବା ମାନସିକ କ୍ଳାନ୍ତି ଅନୁଭବ କରେ। ଆଜି ଏହିପରି ଭାବରେ ପ୍ରତ୍ୟେକ ମନୁଷ୍ୟ ଶାରୀରିକ ଓ ମାନସିକ କ୍ଳାନ୍ତି ହେତୁ ବିଶ୍ରାମ ପାଏ ନା। କିନ୍ତୁ ମନୁଷ୍ୟ କେତେବେଳେ ବାସ୍ତବରେ ବିଶ୍ରାମ ପାଏ? ଯେତେବେଳେ ସେ ନିଜ ପାପରୁ ଉଦ୍ଧାର ପାଏ, ସେତେବେଳେ ସେ ପ୍ରକୃତରେ ବିଶ୍ରାମ ପାଏ। କାରଣ ମନୁଷ୍ୟ ତାର ପାପ ଲାଗି କେବେ ହେଲେ ବିଶ୍ରାମ ପାଏ ନା। ଶାରୀରିକ ଭାବେ ହେଉ ବା ମାନସିକ ଭାବେ ହେଉ, ପ୍ରତ୍ୟେକର ମୂଳରେ ରହିଛି ପାପ। ଏହି ପାପ ଆମ ଜୀବନରୁ ବିଶ୍ରାମକୁ ହରଣ କରିନିଏ, ଶାନ୍ତି ହରଣ କରିନିଏ। ଆମେ ସମସ୍ୟା ମଧ୍ୟରେ ପଡ଼ି ଶ୍ରାନ୍ତ କ୍ଳାନ୍ତ ହୋଇଯାଉ ଓ ଯେପର୍ଯ୍ୟନ୍ତ ଏହି ପାପର ସମାଧାନ ନ ହୋଇଛି ଓ ଆମେ ପାପରୁ ଉଦ୍ଧାର ନ ପାଇଛୁ, ସେ ପର୍ଯ୍ୟନ୍ତ ଆମେ ବିଶ୍ରାମ ପାଇବା ନାହିଁ। ଆମର ଚତୁଃପାର୍ଶ୍ୱରେ ଶତ୍ରୁମାନେ ଘେରି ରହିଥିବେ, ଆମର ଚତୁଃପାର୍ଶ୍ୱରେ ବିପଦ ଘେରି ରହିଥିବ, ଯେଉଁଥିଲାଗି ଆମେ ମଧ୍ୟ ବିଶ୍ରାମ ପାଇପାରିବା ନାହିଁ। ଆପଣ ଦେଖନ୍ତୁ, ଅନେକ ଏହିପରି ଭାବରେ ଜୀବନରେ ସମସ୍ୟା ତଥା ବିପଦ ଘେରରେ ରହି ନିଜର ଜୀବନକୁ ସାପ ଦିଅନ୍ତି ଓ ମରିବାକୁ ମଧ୍ୟ ପଛାନ୍ତି ନାହିଁ। ଜୀବନର ବ୍ୟସ୍ତତା ମଧ୍ୟରେ ରହି କହନ୍ତି, ମୁଁ ମରିଯାଆନ୍ତି ଭଲା, ତାହେଲେ ଏହି ଜଞ୍ଜାଳରୁ ମୁକ୍ତ ହୋଇ ବିଶ୍ରାମ ପାଆନ୍ତି। ଆଜି ମନୁଷ୍ୟ ଶାରୀରିକ ଭାବେ ଯେତେ କ୍ଳାନ୍ତି ଅନୁଭବ କରେ ନା, ମାତ୍ର ମାନସିକ ଭାବେ ସେତେ କ୍ଳାନ୍ତି ଅନୁଭବ କରେ ଓ ବିଶ୍ରାମ ଖୋଜେ। କିନ୍ତୁ ଏହିସବୁ କ'ଣ ପାଇଁ ଘଟେ? ଏହାର ମୂଳରେ ରହିଛି ପାପ। ମଣିଷ ଯେପର୍ଯ୍ୟନ୍ତ ନିଜର ପାପକୁ ଛପେଇ ରଖିବାକୁ ଚେଷ୍ଟା କରେ ଓ ଯେପର୍ଯ୍ୟନ୍ତ ସେ ସେହି ପାପରେ ରହିଥାଏ, ସେ ପର୍ଯ୍ୟନ୍ତ ସେ ବାସ୍ତବରେ ବିଶ୍ରାମ ପାଏ ନା। ପ୍ରିୟ ବନ୍ଧୁ, ଏହି ଜଗତ ରୂପକ ପ୍ରାନ୍ତର ମଧ୍ୟରେ ଆମେ ଗତି କରିବା ବେଳେ ଆମକୁ ଅନେକ ଘାତ ପ୍ରତିଘାତ ମଧ୍ୟ ଦେଇ ଗତି କରିବାକୁ ହେବ। କିନ୍ତୁ ଆମେ ଯଦି ପ୍ରକୃତରେ ପ୍ରଭୁ ଯୀଶୁଙ୍କ ସହିତ ଲାଗି ରହୁ ଓ ତାହାଙ୍କ ସହିତ ସଂଯୁକ୍ତ ଜୀବନଯାପନ କରୁ, ତାହେଲେ ଆମେ ଏହି ସମସ୍ତ ଦୁଃଖ, କ୍ଲେଶ ତଥା ସମସ୍ୟା ମଧ୍ୟ ଦେଇ ଗତି କଲେ ସୁଦ୍ଧା ଆମେ କେବେ ହେଲେ ନିରାଶ ହେବା ନାହିଁ। କାରଣ ସେହି ପ୍ରଭୁ ଯୀଶୁ ସମସ୍ତ ପାପରୁ ଆମକୁ ଉଦ୍ଧାର କରି ଆମକୁ ବାସ୍ତବରେ ତାଙ୍କର ସେହି ବିଶ୍ରାମରେ ପ୍ରବେଶ କରାଇବେ। ସେ ଆମକୁ ବାସ୍ତବ ଶାନ୍ତି ଦେବେ। ଆପଣ ଯଦି ବିଚାରକର୍ତ୍ତାଙ୍କର ପୁସ୍ତକ ପାଠ କରିବେ, ତାହେଲେ ସେଠାରେ ଜାଣିବାକୁ ପାରିବେ ଯେ ଇସ୍ରାଏଲ ଲୋକମାନେ ସେମାନଙ୍କର ଶତ୍ରୁମାନଙ୍କଠାରୁ ସମ୍ପୂର୍ଣ୍ଣ ରୂପେ ସେମାନଙ୍କର ଅଧିକାର ପ୍ରାପ୍ତ ହୋଇପାରିଲେ ନାହିଁ। ସେମାନେ ସେମାନଙ୍କର ଶତ୍ରୁମାନଙ୍କଠାରୁ ତାହା ଅଧିକାର କରିବା ନିମନ୍ତେ ବିଫଳ ହେଲେ। କାହିଁକି? ଯେହେତୁ ସେମାନେ ଅବିଶ୍ୱାସ କଲେ। ଏପରିକି ଯିହୋଶୂୟ ମଧ୍ୟ ସେମାନଙ୍କୁ ସମ୍ପୂର୍ଣ୍ଣ ତାହା ଅଧିକାର କରାଇବା ନିମନ୍ତେ ସକ୍ଷମ ହୋଇପାରିଲେ ନାହିଁ, କାରଣ ସେମାନେ ଈଶ୍ୱରଙ୍କଠାରେ ବିଶ୍ୱାସ କଲେ ନାହିଁ କି ତାହାଙ୍କର ଶକ୍ତି ଉପରେ ନିର୍ଭର କଲେ ନାହିଁ। ତେଣୁକରି ଏବ୍ରୀ ପୁସ୍ତକ 4 ପର୍ବର 9 ପଦରୁ 11 ପଦ ମଧ୍ୟରେ ଏହିପରି ଲେଖା ଅଛି, ଅତଏବ ଈଶ୍ୱରଙ୍କ ଲୋକମାନଙ୍କ ନିମନ୍ତେ ବିଶ୍ରାମ ବାର ଭୋଗ କରିବାର ବାକି ଅଛି। ଯେଣୁ ଯିଏ ତାହାଙ୍କ ବିଶ୍ରାମରେ ପ୍ରବେଶ କରିଅଛି, ଈଶ୍ୱର ଆପଣା କାର୍ଯ୍ୟରୁ ଯେପରି ବିଶ୍ରାମ କଲେ, ସେପରି ସେ ମଧ୍ୟ ଆପଣା କାର୍ଯ୍ୟରୁ ବିଶ୍ରାମ ପ୍ରାପ୍ତ ହୋଇଅଛି। ଏଣୁ ଆସ, ଆମ୍ଭେମାନେ ସେହି ବିଶ୍ରାମରେ ପ୍ରବେଶ କରିବାକୁ ଯତ୍ନ କରୁ, ଯେପରି କୌଣସି ଲୋକ ଅବାଧ୍ୟତାର ସେହି ଦୃଷ୍ଟାନ୍ତ ଅନୁସାରେ ପତିତ ନ ହୁଏ। ଏହି ବିଷୟଟି ଇସ୍ରାଏଲ ଲୋକମାନଙ୍କର ବିଫଳତାକୁ ଦେଖାଇ ଆମମାନଙ୍କୁ ସତର୍କ କରାଇଦିଏ, ଯେପରି ଆମେ ଈଶ୍ୱରଙ୍କଠାରେ ବିଶ୍ୱାସ କରି ଓ ତାହାଙ୍କର ବାଧ୍ୟ ହୋଇ ସେହି ବିଶ୍ରାମରେ ପ୍ରବେଶ କରୁ। ଅନେକ ଭାବନ୍ତି ଯେ ମୃତ୍ୟୁ ପରେ ହିଁ କେବଳ ବିଶ୍ରାମ ଥାଏ, କିନ୍ତୁ ତାହା ନୁହେଁ। ଏହି ଜଗତରେ ଥାଉଁ ଥାଉଁ ମଧ୍ୟ ଆମେ ଈଶ୍ୱରଙ୍କ ବିଶ୍ରାମରେ ପ୍ରବେଶ କରୁ, ଯଦି ଆମେ ନିଜର ପାପରୁ ମନ ପରିବର୍ତ୍ତନ କରି ପ୍ରଭୁ ଯୀଶୁଙ୍କର ନିକଟବର୍ତ୍ତୀ ହେଉ ଓ ତାହାଙ୍କଠାରେ ବିଶ୍ୱାସ କରୁ, ତାହେଲେ ଆମେ ସେହି ବିଶ୍ରାମରେ ପ୍ରବେଶ କରୁ। ଆପଣ ଜାଣିଥିବେ ଯେ ଯେତେବେଳେ ଇସ୍ରାଏଲ ଯୀଶୁଖ୍ରୀଷ୍ଟଙ୍କୁ ରାଜା ରୂପେ ଗ୍ରହଣ କଲା ନାହିଁ, ସେତେବେଳେ ସେ ସେମାନଙ୍କର ନଗରଗୁଡ଼ିକୁ ମଧ୍ୟ ଅଗ୍ରାହ୍ୟ କଲେ ଓ ସେ ଏକ ବ୍ୟକ୍ତିଗତ ନିମନ୍ତ୍ରଣ ଜଣାଇଲେ, ଯାହାକି ମାଥିଉ 11 ପର୍ବର 28 ପଦରେ ଲେଖା ଅଛି, ହେ ପରିଶ୍ରାନ୍ତ ଓ ଭାରଗ୍ରସ୍ତ ଲୋକ ସମସ୍ତେ, ମୋ ନିକଟକୁ ଆସ, ମୁଁ ତୁମମାନଙ୍କୁ ବିଶ୍ରାମ ଦେବି। ତେବେ ସେହି ବିଶ୍ରାମ କ'ଣ? ସେହି ବିଶ୍ରାମ ହେଉଛି ଉଦ୍ଧାରର ବିଶ୍ରାମ। ପ୍ରିୟ ବନ୍ଧୁ, ପ୍ରଭୁ ଯୀଶୁ ଆଜି ମଧ୍ୟ ଆପଣଙ୍କୁ ଓ ମୋତେ ସେହି ବିଶ୍ରାମ ଦେବାକୁ ଚାହାନ୍ତି। କିନ୍ତୁ ଆପଣ କ'ଣ ଆଜି କ୍ଳାନ୍ତି ଅନୁଭବ କରନ୍ତି କି? ଆପଣ କ'ଣ ସେହି ପାପ ବୋଝରୁ ମୁକ୍ତି ପାଇବାକୁ ଚାହାନ୍ତି କି? ଆପଣ କ'ଣ ନିଜର ମାନସିକ ଜୀବନରେ ସେହି ବିଶ୍ରାମ ପାଇବାକୁ ଚାହାନ୍ତି କି? ତାହେଲେ ପ୍ରଭୁ ଯୀଶୁଙ୍କଠାରେ ବିଶ୍ୱାସ କରନ୍ତୁ ଓ ନିଜର ପାପରୁ ମନ ପରିବର୍ତ୍ତନ କରି ତାହାଙ୍କଠାରେ ନିଜର ପାପ ସବୁ ସ୍ୱୀକାର କରି ଉଦ୍ଧାର ପାଆନ୍ତୁ। ତାହେଲେ ଆପଣ ବାସ୍ତବରେ ବିଶ୍ରାମ ପାଇବେ। ପ୍ରଭୁ ଯୀଶୁ ଆଜି ଆପଣଙ୍କୁ ମଧ୍ୟ ସେହି ବିଶ୍ରାମ ଦେବାକୁ ଚାହାନ୍ତି, ଯାହାକି ଜଗତ ଆପଣଙ୍କୁ ଦେଇନପାରେ। କିନ୍ତୁ ଯେପର୍ଯ୍ୟନ୍ତ ଆପଣ ନିଜର ପାପକୁ ଲୁଚାଇ ରଖିବାକୁ ଚେଷ୍ଟା କରିବେ, ସେ ପର୍ଯ୍ୟନ୍ତ ଆପଣ ବିଶ୍ରାମ ପାଇବେ ନାହିଁ, ବରଞ୍ଚ ବେଳକୁ ବେଳ ବିଶ୍ରାମ ବିହୀନ ହୋଇଯିବେ। ଆପଣ ଯେଉଁଆଡ଼େ ଗଲେ, ଯାହା କିଛି କଲେ ମଧ୍ୟ ବିଶ୍ରାମ ପାଇବେ ନାହିଁ। ତେଣୁ ସମୟ ଥାଉଁ ଥାଉଁ ନିଜର ପାପ ସ୍ୱୀକାର କରି ପ୍ରଭୁ ଯୀଶୁଙ୍କଠାରେ ବିଶ୍ୱାସ କରନ୍ତୁ ଓ ନିଜର ଆତ୍ମାରେ ବିଶ୍ରାମ ପାଆନ୍ତୁ। ଆଜି ଯଦି ମନୁଷ୍ୟ ଶାନ୍ତି ହରାଏ, ବିଶ୍ରାମ ପାଏନା, ତାହା କେବଳ ହେଉଛି ତାହା ନିଜର ପାପ ହେତୁ। ସେହି ପାପ ତାର ସମସ୍ତ କିଛି ହରଣ କରିନିଏ। ତାର ନିଜର ବିବେକ ତାହାକୁ ଗଞ୍ଜଣା ଦିଏ। ସେ ଶାନ୍ତି ପାଇପାରେ ନା। ତାହା ମନରେ ଭୟ ଆସେ, ତାକୁ ସମସ୍ୟା ଘେରିଯାଏ, ଆଉ ସେ ନିଶ୍ଚିନ୍ତରେ ଶୋଇପାରେ ନା। ପ୍ରିୟ ବନ୍ଧୁ, ଆପଣ ଟଙ୍କା ଦ୍ୱାରା ସବୁକିଛି କିଣିପାରିବେ, କିନ୍ତୁ ଆପଣ ଟଙ୍କା ଦ୍ୱାରା ଶାନ୍ତି କିଣିପାରିବେ ନାହିଁ। ଆପଣ ଟଙ୍କା ଦ୍ୱାରା ପରିତ୍ରାଣ କିଣିପାରିବେ ନାହିଁ। ଆପଣ ଟଙ୍କା ଦ୍ୱାରା ଅନନ୍ତ ଜୀବନ କିଣିପାରିବେ ନାହିଁ। ଆପଣ ଟଙ୍କା ଦ୍ୱାରା ସୁଖ ନିଦ୍ରା କିଣିପାରିବେ ନାହିଁ। ଆପଣଙ୍କର ସୁନାର ପଲଙ୍କ ଥାଇପାରେ, ମାତ୍ର ଆପଣ ସୁଖ ନିଦ୍ରା ପାଇପାରିବେ ନାହିଁ। ଆପଣଙ୍କର ସବୁକିଛି ଥାଇପାରେ, ମାତ୍ର ଆପଣ ଶାନ୍ତି ପାଇପାରିବେ ନାହିଁ। ତେଣୁ ପ୍ରିୟ ବନ୍ଧୁ, ସେହି ପ୍ରଭୁ ଯୀଶୁ ଆଜି ମଧ୍ୟ ଅପେକ୍ଷା କରି ବସିଅଛନ୍ତି ଆମମାନଙ୍କୁ ଶାନ୍ତି ଦେବା ପାଇଁ। ଆଉ ମନୁଷ୍ୟ କେତେବେଳେ ଶାନ୍ତି ଓ ଆନନ୍ଦରେ ବାସ କରିପାରିବ? ଯେତେବେଳେ ତାହାର ମନ ମଧ୍ୟରୁ ପାପର ଭୟ ଦୂରେଇ ଯିବ, ସେତେବେଳେ ସେ ଶାନ୍ତିରେ ବିଶ୍ରାମ କରିପାରିବ। କିନ୍ତୁ ଯେପର୍ଯ୍ୟନ୍ତ ମନୁଷ୍ୟ ନିଜର ଜୀବନରେ ପାପକୁ ଲୁଚେଇ ରଖିଥିବ, ସେ ପର୍ଯ୍ୟନ୍ତ ସେ କେବେ ହେଲେ ଶାନ୍ତିରେ ରହିପାରିବ ନାହିଁ। ହଁ, ଆପଣ ପାପକୁ ଲୁଚେଇ ରଖି ଲୋକମାନଙ୍କ ନିକଟରେ ଶାନ୍ତିରେ ରହୁଛନ୍ତି ବୋଲି ନିଜକୁ ଦେଖାଇ ପାରନ୍ତି, ମାତ୍ର ଆପଣ କେବେ ହେଲେ ନିଜେ ଶାନ୍ତିରେ ରହିପାରିବେ ନାହିଁ। ତେଣୁ ଆଜି ଯଦି ଆପଣ ଶାନ୍ତିରେ ରହିବା ପାଇଁ ଚାହାନ୍ତି, ନିରାପଦରେ ବାସ କରିବା ପାଇଁ ଚାହାନ୍ତି, ସୁଖକର ଜୀବନଯାପନ କରିବା ପାଇଁ ଚାହାନ୍ତି, ସଫଳତାର ଜୀବନଯାପନ କରିବା ପାଇଁ ଚାହାନ୍ତି, ନିରାପଦରେ ବାସ କରିବା ପାଇଁ ଚାହାନ୍ତି, ତାହେଲେ ପ୍ରଥମେ ନିଜର ଜୀବନକୁ ସମୀକ୍ଷା କରନ୍ତୁ। କେଉଁଠାରେ ନିଜର ଜୀବନରେ ପାପ ରହିଅଛି, ଆଉ ସେହି ପାପକୁ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କଠାରେ ସ୍ୱୀକାର କରନ୍ତୁ, କ୍ଷମା ମାଗନ୍ତୁ। ତାହେଲେ ସେ ଆପଣଙ୍କୁ ପାପରୁ ଉଦ୍ଧାର କରି ଆପଣଙ୍କୁ ଶାରୀରିକ ଭାବେ ଆଉ ମାନସିକ ଭାବେ ଓ ଆତ୍ମିକ ଭାବେ ସେହି ଶାନ୍ତି ଓ ଆନନ୍ଦରେ ପରିପୂର୍ଣ୍ଣ କରିବେ। ଆପଣ ସେହି ଅନନ୍ତ ଜୀବନର ଅଧିକାରୀ ହୋଇପାରିବେ। ପ୍ରଭୁ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ।